ଯେତେ କହିଲେ ବି ଶୁଣିଲେନି। ଜିଦ୍ରେ ରାଜ୍ୟର ପ୍ରାଥମିକ ବିଦ୍ୟାଳୟରେ ଖୋଲିଲେ ଶିଶୁ ବାଟିକା। ଖଡ଼ି ଛୁଆଁ ଉତ୍ସବରେ ପ୍ରଚାର ପ୍ରସାର କରି ଅଯଥା ଖର୍ଚ୍ଚ କଲେ। ପିଲା ମଧ୍ୟ ଉତ୍ସାହିତ ହୋଇ ନାମ ଲେଖାଇଲେ। ଏବେ ଖୋଦ୍ ଯେଉଁ ଶିକ୍ଷକମାନେ ପଢ଼ାଇବେ, ସେମାନେ ପ୍ରଶ୍ନ କଲେଣି, ଆମେ କେମିତି ପଢ଼ାଇବୁ? ଶ୍ରେଣୀଗୃହ କାହିଁ? ଶିଶୁ ବାଟିକାକୁ ନେଇ ରାଜ୍ୟରେ ଏଭଳି ଚିତ୍ର କୁନି କୁନି ପିଲା ଓ ଅଭିଭାବକଙ୍କ ମୁଣ୍ଡ ଗୋଲ କରିଦେଇଛି। ଶିକ୍ଷକ ସଂଘର କହିବା କଥା, ଯେଉଁ ପ୍ରାଥମିକ ବିଦ୍ୟାଳୟରେ 5ଟି ଶ୍ରେଣୀ ଥିଲା, ସେଠି ଶିଶୁ ବାଟିକା ଖୋଲିବା ପରେ ଆଉ ଗୋଟିଏ ଶ୍ରେଣୀ ବଢ଼ି 6ଟି ଶ୍ରେଣୀ ହେଲା। ସେହିପରି ଯେଉଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 8ଟି ଶ୍ରେଣୀ ଥିଲା, ସେଠି 9ଟି ଶ୍ରେଣୀ ହେଲା। ତେଣୁ ଏବେ ପୂର୍ବ ଭିତ୍ତିଭୂମିରେ ଏହି ଶିଶୁ ବାଟିକା ପିଲା ବସି ପଢ଼ିବେ କେଉଁଠି? ସେପଟେ ସ୍କୁଲମାନଙ୍କରେ ଏତିକି ଶ୍ରେଣୀରେ ପଢ଼ାଇବାକୁ ଆବଶ୍ୟକୀୟ ଶିକ୍ଷକ ନଥିବା ବେଳେ ଏହି କୁନି ପିଲାଙ୍କୁ ପଢ଼ାଇବ କିଏ? ପ୍ରାଥମିକ ଶିକ୍ଷକ ସଂଘ ସିଧାସଳଖ ସରକାରଙ୍କୁ ଏହି ପ୍ରଶ୍ନ କରିଛି। ଏପରିକି ଶିକ୍ଷା ବ୍ୟବସ୍ଥାରେ ଏକ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଯେଉଁମାନେ ଏହାକୁ କାର୍ଯ୍ୟକାରୀ କରିବେ, ସେମାନଙ୍କ ସହ ଆଲୋଚନା ନ କରି ଏହି ନୀତି ଲାଗୁ କଲେ ପିଲାମାନେ ହଇରାଣ ହେବେ ଓ ଶିକ୍ଷା ଗଭୀର ଭାବେ ପ୍ରଭାବିତ ହେବ।
ଏକୁ ଶିଶୁ ବାଟିକା ଖୋଲିଲା ବେଳେ ତେଣୁ ତାର ଆବଶ୍ୟକତା ହେଉଛି କ'ଣ ନା ଭିତ୍ତିଭୂମି, ଆଉ ଗୋଟେ ହେଉଛି ଶିକ୍ଷକ ନିଯୁକ୍ତି। ଶିକ୍ଷକ ନିଯୁକ୍ତି ନ କରି ସରକାର ଶିଶୁ ବାଟିକା ଖୋଲିଲେ ଏବଂ ଯେଉଁ ଗୋଟେ ଗୋଟେ ଶ୍ରେଣୀ ମଧ୍ୟ ବଢ଼ିଲା, ସରକାର ନୂଆ ଘର ମଧ୍ୟ ଶ୍ରେଣୀ ଗୃହ ତିଆରି କଲେ ନାହିଁ। ଆ ଦ୍ୱାରା କ'ଣ ହେବ ନା ଯେଉଁ 6ଟା ଶ୍ରେଣୀ ଯେଉଁ ବର୍ତ୍ତମାନ ଖୋଲା ହେଇଛି ଗୋଟେ ଶିଶୁ ବାଟିକାକୁ ମିଶାଇକିରି, ତେଣୁ ସେଠି ପିଲା ଅଧିକ ହେବେ, ଶ୍ରେଣୀ ଗୃହ ନାହିଁ। ଏଇଟା ମଧ୍ୟ ପାଠ ପଢ଼ିବାରେ ବା ଶିକ୍ଷାଦାନ ଦେବାରେ ବ୍ୟାଘାତ ସୃଷ୍ଟି କରିବ। ଆଉ ଅପରପକ୍ଷରେ ଶିକ୍ଷକ ଯେହେତୁ ଯେତିକି ପଦବୀରେ ରହିବା କଥା ସେତିକି ଶିକ୍ଷକ ନାହାନ୍ତି ଏବଂ ନୂଆ ଶ୍ରେଣୀ ଗୋଟେ ଖୋଲା ହେଇଛି, ତେଣୁ ଯେତିକି ଶିକ୍ଷକ ଅଛନ୍ତି ସେମାନେ ଅଧିକ ଚାପଗ୍ରସ୍ତ ହେବେ।
ଅଭିଭାବକ ମହାସଂଘ ମଧ୍ୟ ସରକାରଙ୍କ ଏଭଳି ଜିଦ୍ଖୋର ମନୋଭାବ ଓ ସ୍ଥିତିକୁ ନ ବୁଝି ଏକପାଖିଆ ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛି। ନିଜର ଏଜେଣ୍ଡାକୁ କାର୍ଯ୍ୟକାରୀ କରିବା ପାଇଁ ଛୋଟ ପିଲା ଓ ଅଭିଭାବକଙ୍କ ସହ ଖେଳ ଖେଳାଯାଉଥିବା ଅଭିଯୋଗ ହୋଇଛି। ଖୋଦ୍ ଶିକ୍ଷକମାନେ ପିଲାଙ୍କୁ କେମିତି ପଢ଼ାଇବେ ବୋଲି ପ୍ରଶ୍ନ କରିଥିବାରୁ ଏବେ ପିଲାଙ୍କ ଭାଗ୍ୟ କ'ଣ ହେବ ବୋଲି ପ୍ରଶ୍ନ ଉଠିଛି। ସେପଟେ ରାଜ୍ୟର ଶିକ୍ଷାର ସ୍ଥିତି, ଲୋକଙ୍କ ଜୀବନଧାରଣ ମାନକୁ ନ ଦେଖି ମନଇଚ୍ଛା ଜାତୀୟ ଶିକ୍ଷାନୀତିକୁ ପିଲାଙ୍କ ଉପରେ ଲଦିଦେବା ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ବ୍ୟାପକ କ୍ଷତି ପହଞ୍ଚାଇବ ବୋଲି କୁହାଯାଇଛି।
ଗୋଟେ ଗୋଟେ ଏବେ ବି ଷ୍ଟିଲ୍ 5ଟା କ୍ଲାସ୍କୁ ଗୋଟେ ଟିଚର୍ ବି ଅଛନ୍ତି, ଏଇ ଭୁବନେଶ୍ୱରରେ ମଧ୍ୟ ଅଛି। ତେଣୁ ଆମେ ସେଇ ଆଡ଼କୁ ଯାଉନି। ତୁମେ ଆଗ ଟିଚର୍ ରିକ୍ରୁଟମେଣ୍ଟ କର, ସେମାନଙ୍କୁ ଟ୍ରେନ୍ କର, ତାପରେ କରିବ। କେବେ ବି ପର୍ପଜ୍ ସଲ୍ଭ ହେବନି। ଏଇଟା ଗୋଟେ ହାସ୍ୟାସ୍ପଦ କଥା।
ଏବଂ ତା ପାଇଁ ଯେଉଁ ଆହ୍ୱାନ ରହିଛି, ଗୋଟିଏ ହେଲା ଇନଫ୍ରାଷ୍ଟ୍ରକ୍ଚର। ପ୍ରାଇମେରୀ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଅଛି? ସମଗ୍ର ଓଡ଼ିଶାରେ ପ୍ରାଇମେରୀ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ନାହିଁ ଏବଂ ସେ ପ୍ରାଇମେରୀ ସ୍କୁଲ ଅବ୍ୟବସ୍ଥା ଅବସ୍ଥାରେ ଅଛି। ବହୁ ସ୍କୁଲରେ ଶିକ୍ଷକ ନାହାନ୍ତି, ପ୍ରଧାନ ଶିକ୍ଷକ ନାହାନ୍ତି ଏବଂ ରାଜ୍ୟ ସରକାର କହୁଛନ୍ତି ବିନା ଶିକ୍ଷକରେ ଆମେ ଶିଶୁ ବାଟିକା ଚଲେଇବୁ। ଏଟା ସଫଳ ହେବନି। ଦ୍ୱିତୀୟ ହେଲା ଗୋଟେ ପାଠପଢ଼ାର ବାତାବରଣ ଦରକାର।
ଶିକ୍ଷା ବ୍ୟବସ୍ଥା ସହ ଜଡ଼ିତ କୌଣସି ଅଂଶୀଦାରଙ୍କ ସହ ଆଲୋଚନା ନ କରି ମନଇଚ୍ଛା ଜିଦରେ ସରକାର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିଛନ୍ତି। ଯେଉଁ ପିଲା ଶିଶୁ ବାଟିକାରେ ଆଡମିସନ କରୁଛନ୍ତି, ସେମାନେ କିଭଳି ଓ କେମିତି ପଢ଼ିବେ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।